ଗାଁ ମଶାଣି ରାସ୍ତା ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର 4 ନମ୍ବର ୱାର୍ଡରେ ନିମ୍ନମାନର ଗାଁ ମଶାଣି ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଅଭିଯୋଗ ଅନୁସାରେ ଜନାର୍ଦ୍ଦନ ମଲ୍ଲିକ ଘରଠାରୁ ନିମାପଦା ଗାଁ ମଶାଣି ପର୍ଯ୍ୟନ୍ତ ଆଦର୍ଶ ଗ୍ରାମ ଯୋଜନାରେ ଆର୍ଥିକ ବର୍ଷ 2022-23ରେ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀ ବିରୋଧ କରିବା ସହିତ ବାଲିଆପାଳ ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଗ୍ରାମବାସୀଙ୍କ ବିରୋଧକୁ ବେଖାତିର କରି ସ୍ଥାନୀୟ ଜନପ୍ରତିନିଧି ଲେବରମାନଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ ଗାଳିଗୁଲଜ କରି ବଳପୂର୍ବକ ରାସ୍ତା ନିର୍ମାଣ କରି ଚାଲିଛନ୍ତି। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।